ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯିଏକି ଆଗରୁ ବହୁତ ସାରା ସିରିଏଲ ଅନ୍ନପୂର୍ଣ୍ଣା ଥିଏଟରରେ ଅଭିନୟ କରି ଆସିଛନ୍ତି, ଯିଏ ବର୍ତ୍ତମାନ 2025-26 ଯାତ୍ରା ଋତୁରେ ଯୋଗ ଦେଇଛନ୍ତି ଯାତ୍ରା ସ୍ୱପ୍ନ ମହଲ। ଯାତ୍ରା ସ୍ୱପ୍ନ ମହଲରେ ଏହି ବର୍ଷ ଆପଣମାନେ ଦେଖିବାକୁ ପାଇବେ ସେଇ ଅର୍ଣ୍ଣବ ଭାଇ। ଅର୍ଣ୍ଣବ ଭାଇ, ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଏଇ ବର୍ଷ ଆପଣ ପ୍ରଥମ କରି ଯାତ୍ରାକୁ ଆସିଲେ। 2025-26 ଯାତ୍ରା ଋତୁରେ ଦର୍ଶକମାନେ ଆପଣଙ୍କ ଅଭିନୟ ଦେଖିବାକୁ ପାଇବେ। ତ ଆପଣ ଏଇ ବର୍ଷ ଯାତ୍ରା ସ୍ୱପ୍ନ ମହଲରେ 2025-26 ଯାତ୍ରାରେ ଯୋଗ ଦେଇ କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି, ଏକ୍ସାଇଟେଡ୍ ବି ଅଛି। ସିନେମା ସିରିଏଲ କ୍ୟାମେରା ଫେସ୍ କରୁଥିଲି, ଏବେ ଡାଇରେକ୍ଟ ଫେସ୍ ଟୁ ଫେସ୍ ଅଡ଼ିଏନ୍ସଙ୍କ ସହିତ ଦେଖାହେବ। ଆଉ ଦର୍ଶକ ତ ହେଉଛନ୍ତି ଭଗବାନ। ଆଉ ବର୍ତ୍ତମାନ ଏଇ ବର୍ଷ 25-26 ସ୍ୱପ୍ନ ମହଲରେ ମୁଁ ନୂଆ କରି ଯାତ୍ରା ଦୁନିଆକୁ ଆସିଛି। ଯାତ୍ରା ବିଷୟରେ ହୁଏତ ବିଶେଷ କିଛି ଜାଣିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଯେହେତୁ ଆକ୍ଟିଂ ସିଏ ଆମେ ଥିଏଟର କରୁଛୁ। ମୁଁ ପାଖାପାଖି 50-60ରୁ ଅଧିକ ଥିଏଟର କରିଛି, କିନ୍ତୁ ଇଏ ମାହୋଲ, ଥିଏଟର ମାହୋଲ ପୁରା ଭିନ୍ନ ଯଦି ଆମେ ଦେଖିବାକୁ ଯିବା। ଖୁସି ଲାଗୁଛି ଯେତିକି, ମନରେ ଗୋଟେ ଭୟ ବି ଅଛି ସେତିକି, କାହିଁକିନା ଦର୍ଶକ ମୋତେ ପସନ୍ଦ କରିବେ କି ନ କରିବେ, ସେଥିପାଇଁ ବି ଟିକେ କନଫ୍ୟୁଜ୍ ଅଛି। ଫିର୍ ବି ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। ମୁଁ ନିଜର 100 ଟୁ 100% ଦେବି ଆଉ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଯାହା ହବ ସେଇଠି ଦେଖା ହବ।
ତ ଭାଇ, ଯେଉଁଦିନ ଆପଣଙ୍କୁ ଯାତ୍ରା ସ୍ୱପ୍ନମହଲ ଟିମ୍ରୁ ପ୍ରଥମ କରି କଲ୍ କଲା କି ଅର୍ଣ୍ଣବ ଭାଇ, ଏଇ ବର୍ଷ ଆପଣ ଆମ ଟିମ୍ରେ ଯୋଗ ଦେବେ କି, ତ ସେଦିନର ଖୁସି କେମିତି ଥିଲା?
ସେଦିନର ଖୁସି ଆକ୍ଚୁଆଲି ଥିଲା ମୋ ପାଖରେ, କିନ୍ତୁ ସେଦିନ ମୁଁ ଯେବେ ଆମର ସ୍ୱପ୍ନମହଲ ମ୍ୟାନେଜରଙ୍କ ସହିତ ଯେତେବେଳେ କଥା ହେଇଥିଲି, ବାଇ ଫୋନ୍ କଥା ହେଇଥିଲି, କଥା ହେବା ପରେ ମୋର ଜଣେ ବଡ଼ ଭାଇ ଜଣେ ହେବେ, ବିଶ୍ୱଜିତ ଭାଇ, ତାଙ୍କ ମାର୍ଫତରେ ମୁଁ ଏ ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେଇଛି। ଆଉ ତାଙ୍କୁ ବି ଆପଣଙ୍କ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କ ପାଇଁ ମୁଁ ଆଜି ଏ ଜାଗାରେ ସ୍ୱପ୍ନ ମହଲର ଗୋଟେ ଆଖଡ଼ା ଶାଳରେ ବସିପାରିଛି ଆଉ ତାଙ୍କ ପାଇଁ ବି ପ୍ଲେ କରୁଛି। ଫାଷ୍ଟ ତାଙ୍କୁ ତ ମୁଁ ମୋ ଗୁରୁ କହିବି, ତାଙ୍କ ପାଇଁ ମୁଁ ଏ ଜାଗାକୁ ଆସିଛି। ମ୍ୟାନେଜରଙ୍କ ସହିତ ଯେତେବେଳେ ମୋର ପ୍ରଥମ ଥର କରି କଥା ହେଲା, କଥା ହେଇସାରିଲା ପରେ ସେ ମୋତେ ତାଙ୍କ ଅଫିସକୁ ଡାକିଥିଲେ, ବାବୁଙ୍କ ସହିତ ଦେଖା କରାଇଥିଲେ। ବାବୁଙ୍କ ସହିତ ଦେଖା କରିସାରିବା ପରେ ସେ ମୋତେ କିଛି ପ୍ରଶ୍ନ ପଚାରିଥିଲେ। ଯେଉଁ ଯେଉଁଗୁଡ଼ା ମୁଁ କାମ କରିଥିଲି, ସେ କାମକୁ ସବୁ ତାଙ୍କୁ ଦେଖେଇଲି। ଦେଖେଇବା ପରେ ସେ ଖୁସି ହେଇଥିଲେ କି ଠିକ୍ ଅଛି, ତମେ ଏଇ 25-26ରେ ଆମ ଅନୁଷ୍ଠାନରେ ରହିବା ପାଇଁ ସେ ମୋତେ ପ୍ରତିଶ୍ରୁତି କରିଥିଲେ, ଦେଇଥିଲେ। ତାପରେ ଦୁଇ ତିନି ଥର ଯିବା ପରେ ତା ମୋତେ ଏଗ୍ରିମେଣ୍ଟ କରେଇଥିଲେ। ତାଙ୍କ ଯେଉଁ ସ୍ୱପ୍ନ ମହଲର ଆସୋସିଏସନ୍ ତରଫରୁ ମୋତେ ଏଗ୍ରିମେଣ୍ଟ କରେଇଥିଲେ। ଏଗ୍ରିମେଣ୍ଟ କରେଇକି ମୋତେ ଯାହା ହଉ, ସେଦିନ ଗୋଟେ ବହୁତ ଖୁସି ଥିଲା ଆଉ କିଛିଟା ପୁରୁଣା ଦୁଃଖ ବି ଥିଲା ଯେଉଁଦିନ ମୁଁ ସେଦିନ ଖୁସି ହେଇଥିଲି। ଆଉ ସେ କଥା ଆଜି ପର୍ଯ୍ୟନ୍ତ ବି ଅଛି ସେ ମନରେ ଅଫସୋସ କି ପୁରୁଣା ଦୁଃଖ ଯେଉଁଗୁଡ଼ା ଥିଲା, ତାକୁ ତାଙ୍କରି ମାଧ୍ୟମରେ ମୁଁ କିଛିଟା ସଲ୍ଭ କରିପାରିଛି। ଆଉ ଏମିତି ଚାଲିଛି। ଜଗନ୍ନାଥଙ୍କ ଉପରେ ଆଶା ଆଉ ବିଶ୍ୱାସ କି ସେ ମୋ ଯେଉଁ କଳା ମୁଁ ଯେଉଁ ପ୍ରଦର୍ଶନ କରିବି, ନିଶ୍ଚିତ ଭାବରେ ସେମାନେ ଦର୍ଶକମାନେ ଭରପୁର ମନୋରଞ୍ଜନ କରିବେ।
ଅର୍ଣ୍ଣବ ଭାଇ, ଆପଣ ଏଇ ଯେଉଁ ଡ୍ରାମା, ଏଇ ଯେଉଁ ସିନେମା ଅଭିନୟ, ଏଇ ଅଭିନୟକୁ ଆପଣ କେବେଠାରୁ ଆପଣେଇଲେଣି?
ମୁଁ ଆକ୍ଚୁଆଲି 2018 ମସିହାରୁ କଟକ ଆସିଥିଲି। ତା ପୂର୍ବରୁ ମୁଁ କଟକ ଭୁବନେଶ୍ୱର କେବେ ମାଟି ମାଡ଼ି ନଥିଲି। ଗାଁ, ଗାଁରୁ ଘର। ଆଉ 2018 ମସିହାରେ ଯେତେବେଳେ ମୁଁ କଟକ ଆସିଲି, ମୋ ପରିବାର ଲୋକଙ୍କ ସହିତ ଆସିକି କଟକରେ ଥିଲି। କଟକରେ କିଛି ଦିନ ପରେ ମୁଁ ଅନ୍ନପୂର୍ଣ୍ଣା ଥିଏଟରରେ ଜଏନ୍ କରିଥିଲି ଆଉ ସେଇଠୁ ମୋ ଜର୍ଣ୍ଣି ଆରମ୍ଭ ହୋଇଥିଲା। ଖାସ୍ ମୁଁ ତୋ ପାଇଁ ହଉ, ଲଭ୍ you ଜାନୁ ହଉ, କିଛିଟା ସିନେମା ଏମିତି ପେଣ୍ଡିଂ ପଡ଼ିଯାଇଛି। ବର୍ତ୍ତମାନ ଏବେ କିଛି ସିନେମା ଯେଉଁଟା ପ୍ରୋଗ୍ରେସରେ ଅଛି, ରିଲିଜ୍ ହେବା ଅପେକ୍ଷାରେ ଅଛି। ଏମିତି ଚାଲିଛି ଜର୍ଣ୍ଣି। ଆଉ ସେଇଠୁ ଅନ୍ନପୂର୍ଣ୍ଣା ଥିଏଟରରୁ ଧୀରେ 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 କରିକି ଆଜି ଏ ଜାଗାରେ ପହଞ୍ଚିଛି।
ସିନେମା କେତେ ଗୁଡ଼ିଏ ସିନେମାରେ ଅଭିନୟ କଲେଣି?
ଅଭିନୟ ତ ମୁଁ ଆଜିକା ବର୍ତ୍ତମାନ ପର୍ଯ୍ୟନ୍ତ ମୋର ପାଞ୍ଚଟି ସିନେମା ସରିଛି, ଯେଉଁଟା ତୁ ମଜନୁ ମୁଁ ତ ଲୈଲା, ଲଭ୍ you ଜାନୁ, ରକ୍ଷକ ଯେଉଁଟା ପୋଷ୍ଟପୋନ୍ ହେଇକିରି ଟିକେ ରହିଛି। ଆଉ ଏବେ ରିସେଣ୍ଟ ଯେଉଁଟା ତାର ଡବିଂ ଆଉ ଡିଆଇ କାମ ଚାଲିଛି, ମାନେ ପ୍ରୋଗ୍ରେସରେ ଅଛି, ମାନେ ପ୍ରୋସେସିଂରେ ଚାଲିଛି। ଆଉ ଲାଗୁଛୁ ଭାରି ନିଜର ନିଜର ବହୁତ ବଢ଼ିଆ କନସେପ୍ଟ ଅଛି।
ଅଶ୍ୱିନୀ ସାର୍, ଅଶ୍ୱିନୀ ଗଡ଼ନାୟକ ଡିରେକ୍ଟରଙ୍କ ତାଙ୍କ ନିର୍ଦ୍ଦେଶନାରେ ସେ ସିନେମାଟା ହେଇଛି। ଅକ୍ଷୟ କୁମାର ନାୟକ ଯିଏ ଆମର ପ୍ରଡ୍ୟୁସର ଅଛନ୍ତି, ତାଙ୍କ ଆଶା ଭରସାରେ ଆମେ ସେ ସିନେମାଟାକୁ ଆଗେଇଛୁ। ବହୁତ ଜଲ୍ଦି ସେଟା ପ୍ରେକ୍ଷାଳୟକୁ ଆସିବ ବୋଲିକି ଆଶା କରୁଛେ।
ଆପଣ ଯେଉଁଦିନ କଟକ ଆସିଲେ ତ କେମିତି କ'ଣ ଆସିଥିଲେ? କିଏ ଆପଣଙ୍କୁ ଇନ୍ସପାୟାର କରିଥିଲେ? କାହାକୁ ଦେଖିକି ଆପଣ ଆସିଥିଲେ ଅଭିନୟ ଦୁନିଆକୁ?
ଆକ୍ଚୁଆଲି କହିବାକୁ ଗଲେ, ମୁଁ କଥା କହିଲେ ହୁଏତ ଆମ ଘର ଲୋକ ମୋ ଉପରେ, ମାନେ ତାଙ୍କ ତରଫରୁ ଆସିଥିଲି। ମୋର ଗୋଟେ ବଡ଼ ଭାଉଜଙ୍କ ମାଧ୍ୟମରେ ମୁଁ ଆସିଥିଲି। ମୋ ନିଜ ଭାଉଜ, ମୁଁ ତାଙ୍କ ସେ ହିଁ ମୋତେ ଡାକିଥିଲେ, ମାନେ ମୋ ତାଙ୍କ ସହିତ ମୋତେ ନେଇକି ଆସିଥିଲେ କଟକ। ମୁଁ ତାଙ୍କୁ ହୁଏତ ଆଜି ପର୍ଯ୍ୟନ୍ତ ମୁଁ ମୋ ଆକ୍ଟିଂର ସ୍କିଲ୍ ମୁଁ ଆଜି ପର୍ଯ୍ୟନ୍ତ ମୁଁ ତାକୁ ଦେଖେଇ ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ମୋର ଆକ୍ଟିଂର କୌଣସି ବି ଗୋଟେ ଭିଜୁଆଲ୍ ମୁଁ ତାଙ୍କୁ ଦେଖେଇନି କି ଅନ୍ ଫ୍ରଣ୍ଟ ହଉ, ଅନ୍ କ୍ୟାମେରା ହଉ, ମୁଁ ତାଙ୍କୁ ଆଜି ପର୍ଯ୍ୟନ୍ତ ଦେଖେଇନି। ଆଶା କରୁଛି ଏଇଟା ଯେତେବେଳେ ବି ଯୋଉଠି ହବ, ପାଖାପାଖି ଯୋଉଠି ହବ, ତାଙ୍କୁ ମୁଁ ନିଶ୍ଚିତ ଭାବରେ ଡାକିକି ତାଙ୍କୁ ଦେଖେଇବି। ନା ସେ ବି ଜାଣିବା ଦରକାର କି ମୁଁ ମୋ ପାଇଁ ସେ ଯେତିକି ଷ୍ଟ୍ରଗଲ୍ ମିନ୍ସ ଡାକିଥିଲେ, ମୋତେ ଆଣିଥିଲେ, ଆଣିକି ତାଙ୍କ ପାଖରେ ରଖିଥିଲେ, ଗୋଟେ ଛୋଟ ପୁଅ ଭଳିଆ ରଖିଥିଲେ। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ ଦେଖେଇ ପାରୁନି, ସେଇଟା ଗୋଟେ ଅଫସୋସ। ଆଉ ମୋ ପରିବାର ଲୋକଙ୍କୁ ମୁଁ ଇଏ ଲାଇନରେ ରହିବାରେ ବହୁତ କିଛି ନିରାଶା ବି କରିଛି ସେମାନଙ୍କୁ, ସେଟା ଗୋଟେ ରହୁଛି। କିନ୍ତୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, ଏଇ ଲାଇନକୁ ବାଛିଛି, ଏଇ ଲାଇନରେ ନାଁ କରିବି ତାଙ୍କ ଆଶୀର୍ବାଦରେ, ବାପା ମା, ଗୁରୁ ଗୁରୁଜନ ସେମାନଙ୍କ ଆଶୀର୍ବାଦ ନେଇକି ବର୍ତ୍ତମାନ ଏଇ ଜାଗାକୁ ଆସିଛି। ନିହାତି ଭାବରେ ସେମାନଙ୍କର ମନରେ ଖୁସି ଦେବି ଏଇ ଲାଇନରେ।
ଏଇ ଯୋଉ ବର୍ତ୍ତମାନ ଆପଣ ଅଛନ୍ତି, ଯାତ୍ରାରେ ଅଭିନୟ କରିବେ, ନାଟକ ଚାଲିଛି ବହୁ ନାଟକ, ୟା ପରେ ବି ବହୁତ ବହୁତ ନାଟକ ଆସିବ, ଯାତ୍ରା ସ୍ୱପ୍ନମହଲ ନୂଆ ନୂଆ ନାଟକ କରିବ। ତ ଆପଣ ଅଭିନୟ କରିଥିବା ଯେକୌଣସି ନାଟକର ଆପଣଙ୍କ ମନପସନ୍ଦର ସଂଳାପ ଦର୍ଶକମାନଙ୍କ ପାଇଁ ହେବ?
ସିଓର। ମୁଁ ଭୁଲ କରିଛି ମା, ମୁଁ ଭୁଲ କରିଛି, ହେଲେ କାହା ପାଇଁ ଭୁଲ କରିଛି? ମୋ ପରିବାର ଲୋକମାନଙ୍କ ପାଇଁ ମୁଁ ଭୁଲ କରିଛି, ଆଉ ସେମାନଙ୍କ ପାଇଁ ମୁଁ କିଛି ବି କରିପାରେ। ଯୋଉ ପରିବାର ଲୋକ ମୋତେ ଆଜି ଏତେ ବଡ଼ ଦୁନିଆରେ ଆଣି ଛିଡ଼ା କରେଇଛନ୍ତି, ଏ ଜାଗାରେ ଆଣି ଛିଡ଼ା କରେଇଛନ୍ତି, ସେମାନଙ୍କ ପାଇଁ ଦରକାର ପଡ଼ିଲେ ମୁଁ କାହାକୁ ମାରି ବି ପାରେ ଆଉ ନିଜେ ମରି ବି ପାରେ। ମୁଁ ଆଉ କିଛି ଚାହୁଁନି ମା, ମୁଁ ଚାହୁଁଛି କେବଳ ତୋ ମନରେ ଟିକେ ଖୁସି, ତୋ ଆଖିରେ ଦୁଃଖର ଲୁହ କେବେ ନ ଝରୁ। ତୁ ସବୁବେଳେ ଏଇଭଳି ହସୁଥା ମା, ଏଇଭଳି ହସୁଥା। ମୁଁ ତୋ ପାଖରେ ଛିଡ଼ା ହେଇଛି। ଆଉ ଯଦି ତୋ ଜୀବନରେ କେବେ ଦୁଃଖ ଆସିବ ନା, ମୁଁ ପାହାଡ଼ ହେଇ ତୋ ଆଗରେ ଛିଡ଼ା ହେବି, କାହାକୁ ସାମ୍ନାକୁ ଆଣିବାକୁ ଦେବିନି କି କିଛି ତୋ ଦୁଃଖ ମୁଁ ଦେଖିବାକୁ ଚାହିଁବିନି ମା, କିଛି ତୋ ଦୁଃଖ ଦେଖିବାକୁ ଚାହିଁବିନି। ଏଭଳିଆ କିଛି ନାଟକ ଅଛି ଯୋଉଟା।
କୋଉ ନାଟକ ଥିଲା?
ଏଇଟା ବିଫୋର ଯୋଉ କରିଥିଲି ଗୋଟେ ଥିଏଟରର, ଏଟା ଗୋଟେ ଥିଏଟରର ଥିଲା। ଆଉ ହେ ରାଜା ସହିତ ଲାଗୁଛୁ ନା? ଆବେ ତୁ ସିନା ମନ୍ତ୍ରୀ ଆଉ ଏମଏଲଏ ହେଇପାରୁ, ହେଲେ ରାଜା ତା ଆଗଟା ଯେମିତି ତା ପଛଟା ବି ସେମିତି। ଆବେ ରାଜା ସବୁବେଳେ ରାଜା ବେ। ଆଉ ତମ ଭଳିଆ ମନ୍ତ୍ରୀମାନେ 5 ବର୍ଷ ସରିଗଲା ପରେ ତମ ଆଗ ପଟେ ଏକ୍ସ ଲାଗିଯାଏ, ହେଲେ ରାଜା ତା ଆଗ ପଟେ ନା ଏକ୍ସ ଅଛି ନା ତା ପଛ ପଟେ ଏକ୍ସ ଅଛି, ସବୁବେଳେ ରାଜା ହେଇ ଛିଡ଼ା ହେଇଛି। ରାଜା ଯଦି କିଏ ତୁ ଜାଣିନୁ ନା, ଏ ସାରା ସହରକୁ ପଚାର, ରାଜା କ'ଣ ତୁ ଠିକ୍ ସେ ବୁଝିଯିବୁ। ଆଉ ରାଜା ସହିତ ଥରେ ଲାଗିଲେ ରାଜା ତତେ ଛାଡ଼ିବନି। ଏଇଠି ଆଉ ଏବେ ଲଙ୍ଗଳା କରି ଏମିତି ମାଡ଼ ମାରିବ, କୋଉଠୁ ଆସିଥିଲୁ ଆଉ କେମିତି ଯିବୁ ସେଇଟା ଭୁଲିଯିବୁ। ଆଜି କହୁଛି ସମ୍ଭାଳି ଯା। ଆଉ ଭାଇ ମୁଡ୍ ଖରାପ ହେଲେ ନା, ମୁଁ କ'ଣ ସ୍ୱୟଂ ବ୍ରହ୍ମା ବି ଆସିଲେ ତତେ ବଞ୍ଚେଇ ପାରିବେ ନାହିଁ। ଚାଲ ବେ।
ଏଇଟା କୋଉ ଡାଇଲଗ ଥିଲା?
ଏଇଟା ଗୋଟେ ରକ୍ଷକ ମୁଭିର ଗୋଟେ ଡାଇଲଗ ଥିଲା।
କାହାକୁ କହୁଛନ୍ତି ଡାଇଲଗ?
ବବ ଭାଇଙ୍କ ସହିତ ଥିଲା ଏ ଡାଇଲଗଟା।
ଟକରା ଟକରି ପୁରା।
ଆଉ ପୁରା ଟକରା ଟକରି, ମାନେ ପୁରା ଅଲଗା ପ୍ରକାର ଟକରା ଟକରି ଥିଲା। ମୁଁ ଜାଣିଛି ପୂଜା, ମୁଁ ଭୁଲ କରିଛି। ମୋ ଭୁଲ ଏତିକି, ମୁଁ ତମକୁ ଭଲ ପାଇ ବସିଥିଲି ଆଉ ମୁଁ ତମକୁ ଭଲ ପାଉଛି, ଭଲ ପାଉଥିବି। ଏ ଜୀବନ ଥିଲା ଯାଏ ମୁଁ ତମକୁ ଭଲ ପାଉଥିବି ପୂଜା। ଖାଲି ଏତିକି କଷ୍ଟ ଲାଗୁଛି କି ମୁଁ ଭଲ ପାଇବାକୁ ତମେ ମୋର କମଜୋରି ବୋଲି ଭାବିକି ତମେ ମୋତେ ଛାଡ଼ିକି ଯାଅନି। କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ତମକୁ ଯେତିକି ଭଲ ପାଇଲିଣି, ଯେତେ ପର୍ଯ୍ୟନ୍ତ ଭଲ ପାଇ ଆସିଲିଣି, ମୋତେ ଲାଗୁଛି ଯେମିତି ମୋ ଛାତିର ଗୋଟେ ସାଇଡ୍ରେ ତମେ ହିଁ ଅଛ ପୂଜା, କେବଳ ତମେ ହିଁ ଅଛ। ଆଉ ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି ପୂଜା, ବଞ୍ଚି ପାରିବିନି।
ସେ ପୂଜା କିଏ? ସେ ପୂଜା ଭୂମିକାରେ କିଏ ଅଭିନୟ କରୁଥିଲେ?
ସେ ଥିଲା ଜଣେ ସୁନମ ବୋଲି ଗୋଟେ ପିଲାଟେ ଥିଲା। ସେ ବି କ'ଣ କରୁଛନ୍ତି ମୁଁ ଜାଣିନି। ତାଙ୍କ ସହିତ ଗୋଟେ ଏଇଟା ଥିଲା ଖାସ୍ ମୁଁ ତୋ ପାଇଁ, ତୋରି ପାଇଁ।
କୋଉଟା? ଆଉ ବର୍ତ୍ତମାନ ଯୋଉଟା ଚାଲିଅଛି, ସେଇଟାର କିଛି ମନେ ଅଛି?
ମାର୍ଥା ସାର୍ଙ୍କ ସହିତ ମୋର ଗୋଟେ ଥିଲା। ମୁଁ ସାର୍ଙ୍କ ପାଖକୁ ସ୍କ୍ରିପ୍ଟ ନେଇକି ଆସୁଛି। ସେ ମୋର ପ୍ରଡ୍ୟୁସର ହେଇଛନ୍ତି, ମୁଁ ସ୍କ୍ରିପ୍ଟ ରାଇଟର ହେଇଛି। ସେଇଟା ଗୋଟେ ବହୁତ ଭଲ, ମାନେ ଛୋଟ ଇନସିଡେଣ୍ଟଟା ତାଙ୍କ ସହିତ ହେଇଥିଲା। ମୁଁ ମାର୍ଥା ସାର୍ଙ୍କୁ ଯାଇ କହୁଛି, ସ୍କ୍ରିପ୍ଟଟା ନେଇକି ଯେତେବେଳେ ଯାଉଛି, ସିଏ ମୋତେ କହୁଛନ୍ତି, ଆଜିକା ଡେଟ୍ରେ ବର୍ତ୍ତମାନ ଯେଉଁ କପି ସିନେମା ଯେଉଁ ଚାଲିଥିଲା କି ସିନେମାର ଆଉ ସ୍କ୍ରିପ୍ଟରେ ହଉନି, ତମର କ'ଣ ବେଙ୍ଗଲୀ ସାଉଥର କିଛି ସିଡି ଯଦି ଅଛି ତାକୁ ଉତାରିକି ଆଣ, ଆମେ ସେଇ ସିନେମା କଲେ ଲୋକମାନେ ପସନ୍ଦ କରିବେ। ମୁଁ ତାଙ୍କୁ ସେଠି କହିଥିଲି, ମୁଁ ସାର୍ ଆଗ ଧାଡ଼ିର ନାୟକ ନୁହଁ କି ଖଳନାୟକ ନୁହଁ କି ମୁଁ କାହାକୁ ଦେଖିକି କପି କରିକି ଆସେନି। ମୁଁ ଯାହା, ମୁଁ ସେଇଟା ହିଁ କରିଛି। ଆଉ ମୁଁ ଓଡ଼ିଆରେ PhD କରିଛି, ଓଡ଼ିଆ ପାଠ ପଢ଼ିଛି। ମୁଁ ହେଲି ଓଡ଼ିଆ, ମୋ ମାତୃଭାଷା ଓଡ଼ିଆ। ମୁଁ ଓଡ଼ିଆର କିଛି କାହାଣୀ ନେଇକି ଆସିଥିଲି, ଯୋଉଟା ନିଜସ୍ୱ କାହାଣୀ, ଗୋଟେ ଓଡ଼ିଆ ଘରର କାହାଣୀ। ଆଉ ସେ କାହାଣୀକୁ ନେଇକି ଗୋଟେ ସିନେମା କରିବି ବୋଲି ଭାବିଥିଲି, କିନ୍ତୁ କୌଣସି ପ୍ରଡ୍ୟୁସର ଚାହୁଁନାହାନ୍ତି କି ଇଏ କାହାଣୀକୁ ନେଇକି ସିନେମା କରିବା ପାଇଁ। ଆଉ ସେମାନେ ସବୁବେଳେ ଚାହୁଁଛନ୍ତି ନା କୌଣସି ନା କୌଣସି ସିନେମାରୁ କପି କରିକି ଆଣ, ସେଇ ସିନେମାକୁ ଆମେ ଦବା। ଆଉ ଯୋଉଟାକି ବର୍ତ୍ତମାନ ସେ ଟାଇମରେ ହଉଥିଲା, ଆଜି ହଉନି, କିନ୍ତୁ ସେ ଟାଇମରେ ହଉଥିଲା। ସେଇଟା ତାଙ୍କ ସହିତ ଗୋଟେ ହେଇଥିଲା, ଭଲ ଲାଗୁଥିଲା। ଆଉ ଆମ ସେ ସିନେମାଟା ବର୍ତ୍ତମାନ ତାର ରିଲିଜ ଅପେକ୍ଷାରେ ଅଛି। ଏଟା ହେଲେ ଗୋଟେ ଅଲଗା ପ୍ରକାର ଷ୍ଟୋରିଟିଏ, ଆଉ ନିହାତି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ଏ ଷ୍ଟୋରିଟା। ମୁଁ ଯେତିକି ବର୍ତ୍ତମାନ ତାର ସ୍କ୍ରିନ୍ ପ୍ଲେରେ ବସିଥିଲି, ତା ଗୀତରେ ବସିଥିଲି, ତାର ମ୍ୟୁଜିକ ଗୁଡ଼ା ବହୁତ ଆମର ବୈଦ୍ୟନାଥ ସାର୍ କରିଛନ୍ତି, ବହୁତ କ୍ୟାଚି ମ୍ୟୁଜିକ କରିଛନ୍ତି ଆଉ ବହୁତ ଭଲ ଲାଗିବ। ଦର୍ଶକମାନେ ଏଥିରେ ବହୁତ ଏନ୍ଜୟ କରିବେ ସେ ସିନେମାଟାରେ। ସେଟା ରିଲିଜ ଅପେକ୍ଷାରେ ଅଛି। ଆଶା କରୁଛି ବହୁତ ଜଲ୍ଦି ସେଟା ରିଲିଜ ହବ ବୋଲି ଯାହା ମତେ ସୂଚନା ମିଳିଛି।
ଦର୍ଶକମାନେ ଆଗରୁ ଆପଣଙ୍କୁ ପରଦାରେ ଦେଖୁଥିଲେ, ଟିଭିରେ ଦେଖୁଥିଲେ, ଟିଭି ସ୍କ୍ରିନରେ ଦେଖୁଥିଲେ, ବର୍ତ୍ତମାନ ଦେଖିବେ ଖୋଲା ମଞ୍ଚରେ, କେମିତି ଲାଗିବ?
ଏଟା ତ ଆଇପିଏଲ, ଏଟା ତ ବର୍ତ୍ତମାନ ଆଇପିଏଲ ନା। ଆମେ ଯୋଉଠି କରୁଥିଲୁ ସେଠି ମ୍ୟାକ୍ସିମମ୍ କ୍ରାଉଡ ଥିଲେ 30, 40, 50, ମ୍ୟାକ୍ସିମମ୍ 60, 70। ଇଏ ତ 2000, 5000 ଲୋକଙ୍କ ସାମ୍ନାରେ କରିବା, ଆଉ ସେତିକି ତ ନର୍ଭସନେସ୍ ରହିବ। ଆଉ ମୋର ତ ବହୁତ ସାରା ଅଛି, କିନ୍ତୁ ଆଜିକା ଡେଟ୍ରେ ଯୋଉ 10 ଦିନ ହେଲାଣି ଇଏ ଚାଲିଛି ଆମର ରିହର୍ସାଲ, କିଛି ମାତ୍ରାରେ ମୋର ସେ ଭୟଟା ଦୂର ହେଇଯାଇଛି। ଆଉ ଯୋଉ କିଛି ଦିନ ଅଛି, ଭାବୁଛି ପୁରା କମ୍ପ୍ଲିଟ ହେଇଯିବ, ପୁରା ପୁରା କମ୍ପ୍ଲିଟ ହେଇଯିବ, ଆଉ ଭୟ ହିଁ ରହିବନି।
ଆଉ ଦର୍ଶକମାନେ ଆଗକୁ ଗୋଟେ ସୁନ୍ଦର ହିରୋ ପାଇବେ, ସୁନ୍ଦର ନାୟକ ପାଇବେ।
Thank you, thank you so much. ସବୁ ସେଇ ଦର୍ଶକ ଭଗବାନଙ୍କର ଇଚ୍ଛା, ଆଉ ସେମାନଙ୍କ ଭଲ ପାଇବା ନିହାତି ଭାବରେ ମୋତେ ଦରକାର, ଆଉ ସେମାନଙ୍କ ଆଶୀର୍ବାଦ ବି ନିହାତି ଭାବରେ ଦରକାର। ମୁଁ ଭାଇ ଗାଁ ଟୋକା, ଗାଁରୁ ଆସିଛି। ଯୋଉଟା କରିବି ଗାଁ ଷ୍ଟାଇଲରେ କରିବି ନା। ମୁଁ ସହରୀ ଟୋକା, ସହରୀ ଟୋକା ବିଲକୁଲ ନୁହଁ। ଗାଁ ପ୍ରେମ ସିଏ ନିଆରା ପ୍ରେମ। ଗାଁ ପ୍ରେମ ଯିଏ ପାଇଛି ସିଏ କେବେ ଗାଁ ଭୁଲି ପାରିବ ନାହିଁ। ଏଇଟା ଗୋଟେ ଯିଏ ଜାଣିଛି ଗାଁ ଗାଁ, ସହର ସହର। ଆମେ ଆହା କି ମିଠା। ଗାଁରେ ଆମେ ବଡ଼ ବଡ଼ ବିଲ୍ଡିଂ ଦେଖିପାରିବା, ବଡ଼ ବଡ଼ ଲୋକଙ୍କ ସହିତ ମିଶି ପାରିବା, କିନ୍ତୁ ସେଇ ଭଲ ପାଇବା, ସେଇ ଗୋଟେ ଚାକୁ ଦି ଭାଗ କରି ପିଇବା, ସେଇ କ୍ୟାରମ ଖେଳ, ସେଇ ବଲ୍ ବ୍ୟାଟ୍ ଖେଳ।
ଗାଁରେ ସବୁଠାରୁ ଭଲ ଲାଗେ, ଗାଁରେ ଯାହାର ବି ଚାଳ ଘର ଅଛି, ସେଠି ଲେଖାଯାଇଥାଏ ସୁସ୍ୱାଗତମ।
କିନ୍ତୁ ସହରରେ ବଡ଼ ବଡ଼ ମହଲା ସାମ୍ନାରେ କୁକୁର ପ୍ରତି ସାବଧାନ।
ହଁ, ବହୁତ ବହୁତ ଥର ଦେଖିଛି। ଆକ୍ଚୁଆଲି ମୁଁ ବି ଦେଖିଛି। ମତେ ଟିକେ ଏ ଯୋଉ ଘରେ ରଖନ୍ତି ଯୋଉ କୁକୁର ମାନେ, ମୁଁ ସେଗୁଡ଼ା ଦେଖିଲେ ମତେ ଟିକେ ଡର ଲାଗେ, କାହିଁକି ନା ମୁଁ ସେ ମାହୋଲରେ ବଢିନି ଆଉ ମୁଁ ତାଙ୍କ ଉପରେ ମୋର ଏତେ ଧ୍ୟାନ ନାହିଁ।
ସାର୍, ଆପଣ ବହୁତ ଦିନ ହେଲା ରହିଲେଣି 2018ରୁ, ତ ସୁଟିଂ ସାରିକି ଗଲାବେଳେ ବେଳେ ବେଳେ ରାତି ବି ହେଇଯାଏ। ତ ଆପଣ ଯିବା ସମୟରେ ଆପଣ କେବେ କୁକୁର ଫୁକୁର କେବେ ଗୋଡ଼ା ଗୋଡ଼ି କରିଛନ୍ତି ରାସ୍ତାରେ?
ବହୁତ ବହୁତ କୁକୁର ଗୋଡେଇଛନ୍ତି। ମାନେ ଏମିତିକି ଆପଣଙ୍କୁ ଗୋଟେ କଥା କହିବି, ମୋ ଷ୍ଟ୍ରଗଲ ଟାଇମରେ ମୋ ପାଖରେ ପଇସା ନଥିଲା ବହୁତ ରେୟାର ପଇସା, 50 ଟଙ୍କା 60 ଟଙ୍କା ଧରିକି ମୁଁ ଗାଡ଼ିରେ ତେଲ ପକେଇଥିବି ଯଦି, ମାନେ ଆସିଥିବି ଯଦି ଜଣଙ୍କ ପ୍ରଡ୍ୟୁସର, ମାନେ ଜଣେ ପ୍ରଡ୍ୟୁସରଙ୍କ ପାଖକୁ ଯିବା ପାଇଁ, ମୁଁ ଆଗେ ମୋ ମାଇଣ୍ଡରେ ଥିବ, ଆରେ ପଇସା ନାହିଁ, କେମିତି ଯିବି? ମୋର ଥରେ ଗୋପାଳପୁର ପାଖରେ, କଟକ ଗୋପାଳପୁର ପାଖରେ ମୋ ଗାଡ଼ିରେ ଥରେ ତେଲ ସରିଗଲା। ମୁଁ ସେତେବେଳେ ଗୋଟେ ମୋ ବଡ଼ ଭାଇଙ୍କର ମୁଁ ହିରୋ ହୋଣ୍ଡା ସୁପର ସ୍ପ୍ଲେଣ୍ଡର ଚଲାଉଥିଲି। ମୋ ଗାଡ଼ିରେ ତେଲ ସରିଗଲା, ମୁଁ ଗାଡ଼ି ପେଲି ପେଲିକା ଯାଉଛି। ସେତେବେଳେ ଟାଇମ୍ କମ୍ ସେ କମ୍ 12:30 ହବ, ରାତି 12:30। ମୋତେ ଭୂତ ଚୋରମାନଙ୍କୁ ଯେତିକି ଡର ନ ଲାଗେ, କୁକୁର ମାଙ୍କଡ଼ ଯୋଉ ଆଉ ସାପ ବେଙ୍ଗ ଏମାନଙ୍କୁ ଟିକେ ବେଶୀ ଡର ଲାଗେ। ମତେ କୁକୁର ଗୋଡ଼େଇଲେ ମୁଁ ଗାଡ଼ି ଛାଡ଼ିକି ଫୋକାଡ଼ିକି ଯାଇକି ସେ ପେଟ୍ରୋଲ ପମ୍ପ ପାଖରେ ଗୋଟେ ଛିଡ଼ା ହେଲି। ଅଧଘଣ୍ଟା ପରେ ଆସିକି ଗାଡ଼ି ନେଇକି ଗଲି। ମାନେ ଏଇଭଳିଆ ସିଚୁଏସନ୍ ବି ମୋ ସହିତ ହେଇଛି। ଆଉ ସେ ମୋମେଣ୍ଟ ଆଜି ଭାବିଲା ବେଳକୁ ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। ସେ ମୋମେଣ୍ଟ, ହଁ, ଭଗବାନଙ୍କ ପାଖରେ ପ୍ରାର୍ଥନା ସେ ମୋମେଣ୍ଟ ଆଉ ନ ଆସୁ। ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ, ସେ ଯୋଉ ଛାଡ଼ିକି ଯାଇଛି, ସେ ଯୋଉ ଦୁଃଖ କଷ୍ଟ, ସେ ସିଚୁଏସନ ଆଉ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି।
ତ ଭାଇ, ବର୍ତ୍ତମାନ ଯିବା ଟିକେ ଫ୍ୟାମିଲି ଆଡ଼କୁ। ଆପଣଙ୍କ ଘର କୋଉ ଜାଗା?
ମୋ ଘର ପ୍ରପର ଘର ହେଲା ଯାଜପୁର ଟାଉନ, ବିଞ୍ଝାରପୁର, ମଲ୍ଲିପୁର। ଆଉ ମୁଁ ପୁରା ଦେଶୀ ଗାଁର ପିଲା। ଆଉ 2018ରୁ କଟକ ଦେଖିଲି, କଟକ ଭୁବନେଶ୍ୱର 2018-19ରେ ଚିହ୍ନିଲି, ଜାଣିଲି। ତା ପୂର୍ବରୁ ମୁଁ ମୋ ଲାଇଫରେ କେବେ କଟକ ଆସିନଥିଲି କି ଭୁବନେଶ୍ୱର କ'ଣ ଜାଣିନଥିଲି, କେବଳ ଯାହା ଟିଭିରେ ଦେଖୁଥିଲି।
ତ ଆପଣ ଯେହେତୁ ଗାଁରେ ବୁଲିଛନ୍ତି, ଗାଁରେ ବହୁତ ଦିନ ଚଳିଛନ୍ତି, ତ ବର୍ତ୍ତମାନ ଗାଁକୁ କେତେ ମିସ୍ କରୁଛନ୍ତି, କେତେ ଗାଁକୁ କେତେ ଝୁରୁଛନ୍ତି?
ଗାଁକୁ ତ ବହୁତ ମିସ୍ କରୁଛି, ବହୁତ ଝୁରୁଛି। ଗାଁ କଥା କହିବାକୁ ଗଲେ ଗାଁର ସେ ଚାଲିଚଳନ, ସେ ସାଙ୍ଗସାଥି ଏଠି ତ ନାହିଁ, ସତ କଥା କହିବାକୁ ଗଲେ।
ଗାଁରେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ କିଏ କିଏ ଅଛନ୍ତି?
ଗାଁରେ ମୋର ବେଷ୍ଟ ଫ୍ରେଣ୍ଡ ଅଛନ୍ତି ଚିଣ୍ଟୁ ବୋଲି ଜଣେ, ମିଥୁନ ଭାଇ, ଚିଣ୍ଟୁ, ବିକି, ରୋଗା ବୋଲିକି ଜଣେ, ବାପୁ, ଏମିତି ମୋର ବହୁତ ବହୁତ।
ଚା ଖଟି ସବୁ ମଜା ହୁଏ?
ହଁ, ବହୁତ ବହୁତ। ଚା ଖଟିର ମଜା, ସିଏ ଗଣେଶ ପୂଜାର ମଜା, ଦୁର୍ଗା ପୂଜାର ମଜା, ଆଉ ସିଏ ଏଠି କାହିଁ?
ଆଉ ଭାଇ, ଏଇ ବର୍ଷ ଆପଣ ଯୋଗ ଦେଇଛନ୍ତି ନୂଆକି ଯାତ୍ରା ଅନୁଷ୍ଠାନରେ, ତ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ପାଖରେ ଆପଣଙ୍କ ଜୀବନ ଯାତ୍ରା ଜୀବନ ପୁଷ୍ପମୟ ହଉ। ଜଗନ୍ନାଥ ପାଖରେ ଆମର ଏତିକି ପ୍ରାର୍ଥନା ଆମ ଚ୍ୟାନେଲ ତରଫରୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ଏଠି ଏତେ ବର୍ଷାରେ ଆସିଛନ୍ତି, ଧନ୍ୟବାଦ। ଆପଣଙ୍କ ସହିତ ମିଶିକି ବି ବହୁତ ଖୁସି ଲାଗିଲା।